ମହାମାରୀ ବିରୋଧୀ ମହାକବଚ ପାଇଁ କାଲିଠୁ ମହାଅଭିଯାନ। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ। 18 ବର୍ଷରୁ କମ୍, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକା ମନା। ଭ୍ୟାକ୍ସିନେସନ କେନ୍ଦ୍ରରୁ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ବିଚ୍ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବଲାଙ୍ଗୀର ହାତୀଶାଳପଡ଼ାରେ 15ରୁ ଅଧିକ ଯୁବକଙ୍କ ଆତଙ୍କରାଜ। ଦୁଇ ଜଣ ଗୁରୁତର ଭାବରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ପୂର୍ବ ଗଣ୍ଡଗୋଳରୁ ଆକ୍ରମଣ ହୋଇଥିବା ସନ୍ଦେହ। ଆଳୁ ଖୋଳୁ ଖୋଳୁ ମହାଦେବ। ଜିଏସଟି ଫାଙ୍କି ତଦନ୍ତରୁ 25 ଟନ୍ ତେଲ ଏବଂ ଟ୍ରକ୍ ଲୁଟ୍ର ପର୍ଦ୍ଦାଫାଶ। ତେଲକୋଇରୁ ତେଲ ବୋଝେଇ ଟ୍ରକ୍ ହାଇଜାକ୍ କରି ବିହାର ପଳାଉଥିବା ବେଳେ ସୁନ୍ଦରଗଡ଼ କୁଆରମୁଣ୍ଡାରେ ଧରାପଡ଼ିଲେ ତିନି ଲୁଟେରା। ତନାଘନା ଜାରି। ନବମ ରାଉଣ୍ଡରେ ବି ବାହାରି ପାରିଲାନି ସମାଧାନ। ତଥାପି ଖୋଲା ଆଲୋଚନାର ବାଟ। କୃଷି ଆଇନ ବିବାଦକୁ ନେଇ 19ରେ ପୁଣି କଥାବାର୍ତ୍ତା। ସଂଶୋଧନ ଲାଗି ପ୍ରସ୍ତୁତ କେନ୍ଦ୍ର। ଆଇନ ଉଚ୍ଛେଦ ଦାବିରେ ଅଟଳ ଆନ୍ଦୋଳନକାରୀ। ଚିଟ୍ଫଣ୍ଡ ଠକେଇ ମାମଲାରେ ରୋଜଭ୍ୟାଲି ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ପତ୍ନୀଙ୍କୁ ଗିରଫ କଲା ସିବିଆଇ। ଦେଶବ୍ୟାପୀ 12,000 କୋଟିର ଠକେଇ କରି ଇଡି ଓ ସିବିଆଇ ପାଇଁ ଥିଲେ ୱାଣ୍ଟେଡ୍। ଠକେଇ ଲିଙ୍କରେ ଓଡ଼ିଶାରେ ହୋଇପାରେ ତଦନ୍ତ। ପରୀ ମାମଲାରେ ପୁଣି ନୂଆ ମୋଡ଼। ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଅନୁରୋଧ ନେଇ ହାଇକୋର୍ଟରେ ପହଞ୍ଚିନି ରାଜ୍ୟ ସରକାରଙ୍କ ଚିଠି। ଗୁମର ଫିଟିବା ପରେ ଶାସକ ବିରୋଧୀ ମୁହାଁମୁହିଁ।